ସରିଲା ମ୍ୟାଟ୍ରିକର ପରୀକ୍ଷା, ଏପ୍ରିଲ 3ରୁ ହେବ ମୂଲ୍ୟାୟନ। ଗଣିତ ଅବଜେକ୍ଟିଭ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ପିଲାଙ୍କୁ ମିଳିବ ଗ୍ରେସ୍ ମାର୍କ। ତେବେ ମ୍ୟାଟ୍ରିକର ରେଜଲ୍ଟ କେବେ ପ୍ରକାଶ ପାଇବ, ଏହାକୁ ନେଇ ଆସିଛି କିଛି ବଡ଼ ଖବର। ଚାଲନ୍ତୁ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନଟି ଅଲ୍ ବଟନରେ ସେଟ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏଭଳି ଏଜୁକେସନାଲ ଅପଡେଟର ସର୍ବପ୍ରଥମ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବୋର୍ଡ ସଭାପତି ରାମାଶିଷ ହାଜରାଙ୍କ ସୂଚନା ଅନୁଯାୟୀ, ଆସନ୍ତା 3 ତାରିଖରୁ ରାଜ୍ୟରେ 56ଟି ମୂଲ୍ୟାୟନ କେନ୍ଦ୍ରରେ ମ୍ୟାଟ୍ରିକ ଖାତା ମୂଲ୍ୟାୟନ କରିବାକୁ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ଗ୍ରହଣ କରାଯାଇଛି। ମୂଲ୍ୟାୟନ ପ୍ରକ୍ରିୟା 12 ଦିନ ମଧ୍ୟରେ ଶେଷ କରିବାକୁ ଯୋଜନା ରହିଛି। ତେବେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ମ୍ୟାଟ୍ରିକର ରେଜଲ୍ଟ। ଏଥିସହ ଗଣିତ ଅବଜେକ୍ଟିଭ ପ୍ରଶ୍ନପତ୍ରରେ 44 ନମ୍ବର ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ କେଉଁ ଗୋଟିଏ ଠିକ୍ ଉତ୍ତର? ଏହାର ସଠିକ ଉତ୍ତର 880 ଟଙ୍କା ହୋଇଥିବା ବେଳେ ଏହି ଉତ୍ତରଟି କିନ୍ତୁ ABCD ଅପସନରେ ନଥିଲା। ଏହାକୁ ନେଇ ବହୁ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିଥିଲେ। କିନ୍ତୁ ଏବେ ବୋର୍ଡ ପକ୍ଷରୁ ସୂଚନା ଆସୁଛି, ଗଣିତ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି ଯୋଗୁଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।